ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ପାଇଁ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 7 ପ୍ରଥମ କିସ୍ତିର ଶେଷ ଦିନ। ପ୍ରଭାତୀ ପରିଡ଼ା କହିଲେ, ଶେଷ ହିତାଧିକାରୀ ଟଙ୍କା ପାଇବା ପର୍ଯ୍ୟନ୍ତ ଖୋଲା ରହିବ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ, 5 ବର୍ଷରେ ଲକ୍ଷ୍ୟ ରହିଥିଲା 12,00,621 ଗୃହ, ମଞ୍ଜୁର ହୋଇଛି 11,67,053 ଗୃହ। ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ। 3 ଡିସେମ୍ବରରେ ବିଧିବଦ୍ଧ ପ୍ରକାଶ ପାଇବ ବିଜ୍ଞପ୍ତି। 10 ଡିସେମ୍ବର ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। 11 ତାରିଖ ଯାଞ୍ଚ। ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନକାଳରେ କଂଗ୍ରେସ ଉଠାଇଲା ଆମ୍ବଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗ। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଶୂନ୍ୟକାଳରେ ସମ୍ବିଧାନ ବହିକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗୃହ କାର୍ଯ୍ୟ ଅପରାହ୍ନ 4ଟା ଯାଏ ମୁଲତବୀ। ମହାରାଷ୍ଟ୍ର ମହାନାଟକ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ ଇସ୍ତଫା। ଆଜି ସରୁଛି ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ। ଭାରତୀୟ ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି। ସଂସଦର ସମ୍ବିଧାନ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସଂସଦର ସଦସ୍ୟ। ସ୍ୱତନ୍ତ୍ର 75 ଟଙ୍କିଆ ମୁଦ୍ରା ଓ ଡାକ ଟିକଟର ଅନାବରଣ। ରାଷ୍ଟ୍ରପତି କହିଲେ, ଭାରତର ସମ୍ବିଧାନ ବିଶ୍ୱର ଅନ୍ୟ ଦେଶ ପାଇଁ ପ୍ରେରଣା ସାଜିଛି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji jeweller.